ଆଉ ଘରକୁ ଆସୁନୁ ଟିକେ ଆ। କାନ୍ଦେ ନା, କାନ୍ଦୁଛୁ କଣ ପାଇଁ? ଆସୁନୁ।
ଲୋକ ମରିବ।
କେତେବେଳେ? ଲକି, ଲକି ରେ, କେତେ ଭାରି ଚାଟିଗଲା ଲୋ, ମୋ ଝିଅଟା ମରିଗଲା। ଏ ରଘୁରେ, କୁଆଡ଼େ ଗଲୁ ରେ ରଘୁ? କାଲି ରାତି ସାରା କାନ୍ଦୁଥିଲା, କାଲି ରାତି ସାରା ଡାକୁଛି, କାନ୍ଦୁଛି। ରଘୁ କେତେ ଭଲ ଲୋ। କାହିଁକି ଆମ ସାଙ୍ଗରେ ଏମିତି କରୁଛୁ? କେତେ କାନ୍ଦିଲା ସେ ରାତି ସାରା।
ସିଏ ବଞ୍ଚୁଛି କି ନାହିଁ ଦେଖ।
ଏ ଚୁପୁଡୁ।
ସିଏ ବି ଭଲ
ରାତି ସାରା କାନ୍ଦିଲା, ଡାକୁଛି ଖାଲି। ମତେ ଡର ମାଇଲା ବୋଲି ମୁଁ ଆସିଲି ନା। ମତେ ଡର ମାଇଲା, ମୁଁ ରାତିରେ କାଲି ଶୋଇନି।
ଇଏ ବି ମରିଗଲା, ଇଏ ବି ମରିଗଲା, ଇଏ ବି ମରିଯାଇଛି।
ଲକି କୁଆଡ଼େ ଗଲା? ଭଗବାନ, ଆମ ସାଙ୍ଗରେ କଣ କରୁଛ ପ୍ରଭୁ? ମୋ ରଘୁ କେତେ ଡାକିଲା ଲୋ ମତେ। ରଘୁରେ, ରଘୁ, ମୋ ଧନ ତ କେତେ କାନ୍ଦିଲା ଲୋ। ମୋ ଧନ ତ କାଲି କେତେ କାନ୍ଦିଲା, କେତେ ଡାକିଲା ଲୋ।
କାନ୍ଦେ ନା।
ପିଲା ଅନେଇଦେଲା ଲୋ। ପ୍ରଭୁ, ମତେ ନେଇଯାଅ, ଏମାନଙ୍କୁ କାହିଁ ଏମିତି କରୁଛ ଲୋ?
କାନ୍ଦେ ନା ମାମା, କାନ୍ଦେ ନା ଲୋ।
ପ୍ରଭୁ, କଣ କରିଦଉଛ? କାଲି ତ କେତେ କାନ୍ଦିଲା ଲୋ ସେ, ଛଟପଟ ହେଇକି, ଛଟପଟ ହେଇକି କାନ୍ଦିଲା କାଲି। ରାତି ସାରା ଶୋଇନି ସେ, ରାତି ସାରା ଛଟପଟ ହଉଛି ମୋ ପିଲା। ହେ ଭଗବାନ, ଆମକୁ କାହିଁକି? କେତେବେଳୁ ଏମିତି ହେଲାଣି?
ମୁଁ ଏଇନା ଦେଖିଲି ଖାଇବା ସେ କୁକୁରର ବାହାରକୁ ଦବା ପାଇଁ।
ନେଇଯିବା, ନେଇଯିବା, ଚାଲ।
ଫୁଲ ମାଳ ବିକ୍ରି ହଉଛି।
ସିଏ ଜାଣିପାରୁଛି ମରିଗଲା ବୋଲି ଆଉ ଗୋଟେ କୁକୁର, ସିଏ ଜାଣିପାରୁଛି।
କଣ ହଉଛି ଆମକୁ ଭଗବାନ, ହେ ଭଗବାନ, କଣ ହଉଛି?
କଷ୍ଟ ନ ସହି ଗୋଟେ ଝାଡା କରିକି ମରିଯାଇଛି ସେ।
ରାତି ସାରା କେତେ କାନ୍ଦିଲା, କେତେ ଡାକିଲା। ସକାଳୁ ଉଠିକି ପାଣି ଦେଲି, ପିଇଲା। ଏପଟକୁ ମୁଁ କରିଦେଇଛି।
ମୋବାଇଲ ନେଇକି ଯା, ପଇସା ଦଉଛି, ଗୋଟେ ଧଳା ଲୁଗା ଆଣିବୁ ସେଠି ନା ଅଛି ଆମର।
ସୁଇଟି ମଲା ବେଳକୁ ସବୁ ଦେଇ ଦେଇଥିଲେ ପରା।
ଯା, ଧଳା ତାକୁ ପୋତି ଦବା।
ହଁ, କିଆ କରିବାକୁ ଯାଇছে, ମରିଗଲା। ହେ ପ୍ରଭୁ ଲୀଳାମୟ, ତମେ କିଛି ଦେଖିପାରୁନ? ମୋ ପିଲା ଗୁଡାକ ଏମିତି ମରି ଯାଉଛନ୍ତି। 2 ମାସ ହେଲା କେତେ ଗଲଗଲ ହଉଥିଲା ଲୋ ସେ।
ବିକି।
2 ମାସ।
ଯା, ନେଇକି ଆସିବୁ, ଯା ଯା, ତାକୁ ନେଇଯିବା।
ମୁଁ ଟିକେ ଡାକୁନୁ।
ଚିଣ୍ଟୁ।
ଫୁଲ ମାଳ।
କୋଉଟା ଗଲ? ସେ ବାଟରୁ ଫୁଲ ମାଳ ନେଇଯିବ। ଚାଲ ଚାଲ, ଯିଆ, ଯାହା ହେଲା ହେଲା। ଆଁ? ଚାଲ ଚାଲ, ଅନ୍ଧାର ହେଇଯିବ ରେ, ଚାଲ। ଏ ଭଗବାନ।
କଣ ହଉଛି ରେ? ଚାଲ, କଲ୍ କଲୁ ଟିକେ, ଚିଣ୍ଟୁକୁ କଲ୍ କଲୁ। କାନ୍ଦ ନା ମାମା, କାନ୍ଦ ନା, କାନ୍ଦ ନା, କାନ୍ଦ ନା। ବାହାରକୁ କାନ୍ଦିକି ବାହାରକୁ ଆସ। କୁଆଡ଼େ ଗଲା ପୁଅ? କ୍ଳାନ୍ତି।
ଆମକୁ ରକ୍ଷା କରିବା ପାଇଁ ମାନେ ଜୀବନ ଦେଇ ଦଉଛନ୍ତି।
ଚାଲ ରେ ଚିଣ୍ଟୁ, ଚିଣ୍ଟୁ ରେ, ଚିଣ୍ଟୁ, ଆରେ ଘରକୁ ଆରେ।
ନା ପିମ୍ପୁଡ଼ି ହେଇଗଲା। 2 ଦିନ ହେଲାଣି ଆଉ ଉଠି ପାରୁନଥିଲା। ଯୋଉଠି ଖାଉଥିଲା ସେଇଠି ହଗୁଥିଲା, ସେଇଠି ମୁତୁଥିଲା।
ବେଶୀ କଷ୍ଟ ପାଉଥିଲା, ମରିଗଲା।
କେତେ କଷ୍ଟ।
କେତେ ଛଟପଟ ହଉଥିଲା ସେ।
ତାର ତ ଦିଟା ଆଖି ନାହିଁ। ସେ ଖାଲି ଦରାଣ୍ଡିକି ପିଉଛି ପାଣି, ସେ ଟିକେ ଖାଦ୍ୟ ଆଉ ଖାଉନାହିଁ ସେ। ମୁଁ ଜାଣିପାରୁଛି ରଘୁ ମରିଗଲା ବୋଲି।
ଶୋଇକିରି ଝୁରି ଝୁରି ସେମିତି ହେଇଗଲା, ନହେଲେ ସିଏ ଭଲ ଥିଲା।
ମୁଁ ଜାଣିପାରୁଛି ଇଏ ମରିଗଲା ବୋଲି।
ଭଲ କୁକୁର କାହାର ନଥିଲା, ଜମା ଗାଈ ରଖିଥିଲି ଯେମିତି ଦୁଷ୍ଟ ନାହିଁ, ମୋ କୁକୁର ସେମିତି ଦୁଷ୍ଟ ନାହାନ୍ତି। କାହାକୁ କଲରା କଣ କରିବେନି। ଏ ଚୁମୁଡ଼ି କାହାକୁ କାମୁଡୁଛି ଚୁମୁଡ଼ିଟା। ପୋଲିସ କେସ୍ ହେଲାଠୁ ସିଏ ଭୁଲ କରୁନି।
ଲୁଣ କେତେଟା?
ନାଇଁ, ସେପଟୁ ନବା, ଏଠୁ କିଛି ନବାନି, ସେପଟୁ ଲୁଚେଇକି ନେଇକି ଯିବା।
ମୁଁ ସିଆଡ଼େ ବାହାରୁ ଆସିକି ଉପରକୁ ଗଲା ବେଳକୁ ରଘୁଆ ପେଟ ଆଉ ହଲୁନି। ମାନେ ଆଉ ତ ଆଉ କିଛି ହଲଚଲ ହଉନାହାନ୍ତି, ଖାଲି ସେ ନିଶ୍ୱାସ ଟିକେ ଯାହା ଚାଲୁଛି। ସିଏ ତ ଗୋଟେ ତଳେ ପଡ଼ିଛି, ତାକୁ ଦେଖାଯାଉନି।
ଖାଉନଥିଲା କୋଉଦିନ?
ସିଏ ବି ଖାଉନି, ସିଏ ବି ମରିଯିବ।
ସିଏ ବି ଖାଉନି, ସିଏ ବି ଆଉ ଅଳ୍ପ। ସେବା କରି କରି ମାମା ରୋଗଟା ହେଇଯାଉଛନ୍ତି।
ଛାଡ଼ ଛାଡ଼, ଆସୁ ଚିଣ୍ଟୁ ଆସୁ, ଛାଡ଼। ହଉ, ଆଣ ତାକୁ ଆଣ।
କୋଉଥିରେ ନବ? ବ୍ୟାଗରେ ତ ସେ ଯାଇପାରିବନି।
ବ୍ୟାଗରେ ହଁ।
ବଡ଼ ବ୍ୟାଗ ଦେଖିବା, ଇଏ ବ୍ୟାଗ ଥିବ।
ନେଲା ଆଉ 150 ଟଙ୍କା। କାନ୍ଦ ନା, କାନ୍ଦ ନା।
ଛଟପଟ ହେଇକି ନାହିଁ ମୋ ଲୋକ କଣ, ମୁଁ ସକାଳେ ଉଠିକି ପାଣି ଟିକେ ଦେଲି।
ଯିବୁ ତ ପୋତିବା ପାଇଁ ଗାଁ।
ଆଉ ତା କଥା ବୁଝିପାରିଲି ନାହିଁ ମୁଁ।
ହଉ, କାନ୍ଦ ନା, କାନ୍ଦ।
କେତେ କେତେ ଡାକିଲା ଲୋ ଝିଅ ମତେ ସେ, କେତେ କଲବଲ ହେଲା ମୋ ପିଲା।
ଏଇ ଗୋଟେ ରହିବ ଗାଏସ୍ ଆଉ।
କେତେ କଲବଲ ହେଲା ମୋ ପିଲା।
କାନ୍ଦ ନା।
କୁଆଡ଼େ ଛାଡ଼ିକି ଗଲୁ ରେ ରଘୁ?
କାନ୍ଦ ନା ମାମା।
ମୋ ଜୀବନ ଗୋଟେ ଗୋଟେ ପଳଉଛନ୍ତି ରେ। ଆଙ୍କ ସକାଶେ ମୁଁ ରାତି 4ଟାରେ ଉଠିବି, ସେ 4ଟା ରାତିରେ ଉଠିକି କୁକୁର ବୁଲେଇବି।
କାନ୍ଦ ନା ମାମା।
ସେ ଭୂତ ପେତ ବାହାରିଲା ଟାଇମରେ ବି ବୁଲେଇକି ଯାଏ ଡରି ଡରିକା, ଶହ ଶହ ହେଇକି ମୋ ପଛରେ ଗୋଡେଇକି ଯିବ।
ଗୋଟେ ରହିବ, ଆଉ ଗୋଟେ ବି।
ଡରି ଡରି ଛାତିକି ପଥର କରିକି ଯାଏ।
ଆଉ ଗୋଟେ ବି ଖାଉନି, ଏଠି ପଇଛି। ତା ଆଖି ଦିଟା ନଷ୍ଟ ହେଇଯାଇଛି, ରୋଗ ମରିଗଲା।
ରାତି ସାରା କାନ୍ଦୁଛି ଲୋ।
ନେଇଗଲା ସିଏ। ତା ମଣିଷ ଗ୍ରହକୁ ନେଇକି ଗଲା, ତମେ ଗୋଟେ ତା ପାଇଁ ପାଳିବନି?
ରାତି ସାରା କାନ୍ଦୁଛି ମୋ ଛୁଆ।
ରାତି ସାରା ଡାକୁଛି କାନ୍ଦି କାନ୍ଦିକି, ଆମେ ଭୟରେ ଯାଉନୁ।
ତା ଆଖିରେ ସେଦିନ ପିମ୍ପୁଡ଼ି ହେଇଯାଇଥିଲେ, ପୁଅ କହିଲେ। ସେଦିନ ଆଉ ଧୋଇଲିନି, ତା ପରଦିନ ଓଦା କପଡ଼ାରେ ପୋଛା ପୋଛି କଲି। ରଘୁ ଆଖି ବି ସବୁ କାଲିଠୁ ମୁଁ ଯାଇନି ତା ପାଖକୁ।
କାନ୍ଦନି।
ସେ ଯୋଉ ସେଠି
ମୁଁ ପରା ଏଇନା ଆଉ ରଘୁ ନା ଧକ ଧକ ହଉଥିଲା, କାନ୍ଦୁଥିଲା ଜୋରେ।
କାଲିଠୁ ମୋ ମୁଣ୍ଡ କଣ ହଉଛି ଝିଅ,
ମୁଁ କହିଲି ଆଉ ରଘୁ ଶୁଣୁ, ପାଣି ଆଇଲେ ଦେବି।
ଭୋକ ନାହିଁ ମତେ, କାଲିଠୁ ଖାଇନି ଯେ ମୋ ଦିହ ହାତ ଥରୁଛି। ରାତିରେ କାନ୍ଦୁଥାଏ ମୋ ଦିହ ଖାଲି ଥରୁଥାଏ, ଏତେ ଜୋରେ ଫ୍ୟାନ୍ ତାକଟା ନା ଶୁଭୁଥାଏ ପରା।
ମୁଁ କାହାର ବି ଭଲ ଲାଗେନି। ଗ୍ୟାସ୍ ହଉଛି ଆମ ସହିତ, ମୁଁ ନିଜେ ବି ଜାଣିପାରୁନି।
ଛଟପଟ ହେଇ ମରିଗଲା ଲୋ ମା।
ଛୋଟ ଛୋଟ ହେଇକି ମରିଛି ବୋଲି ଝାଡା କରିଦେଇଛି ସେ। ସେ ଛୋଟ ଛୋଟ ହେଇକି ମରିଛି ବୋଲି ଝାଡା
ଝାଡ଼ା କରୁନଥିଲା।
ତା ମୁତିକି କିନ୍ତୁ ଝାଡା କରିନଥିଲା ସିଏ।
ଝାଡ଼ା ବସିବନି ଜମା ଘରେ। ସେ ଯେତେ କଷ୍ଟ ହଉ ଛୋଟେଇ ଛୋଟେଇ ଯିବ ଉପରକୁ ଲୋ। କାହିଁକି ଆମେ ପଶୁ ଜନ୍ତୁ ରଖିଛୁ ବୋଲି ଆମ ବେଳା ତାଙ୍କ ସାଙ୍ଗରେ ପଳଉଛି ଲୋ।
କାନ୍ଦ ନା।
ଗଲା, କୁଆଡ଼େ ଗଲା?
ବଡ କୁକୁରଟା ବା।
ହଉ, ଗଲା ବେଳକୁ ନେଇଯିବା। ଚିଣ୍ଟୁ କୁଆଡ଼େ ଗଲା? ଆଇଲା। ଚାଲ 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 ଚାଲ। ଏ ବୋଉ ମରିଗଲା ରେ ଲକୁଆ। ଚାଲ ଯିବ, ଚାଲ। କାନ୍ଦନି, ଆସ ଆସ ଆସ। କାନ୍ଦନି, କାନ୍ଦ ନା ମାମା।
ଦେଖିଲ।
କାନ୍ଦନା,
ମୁଁ କୁଆଡ଼େ ଯିବି? ମୁଁ ଯାଇପାରିବିନି ରେ।
ଆସ ଆସ।
ମୋ ଦିହ ହାତ ଥରୁଛି, ମୁଁ ଯାଇପାରିବିନି, ମୁଁ ବସି ପାରିବିନି ଗାଡ଼ି।
କାନ୍ଦନି ମାମା।
କେତେ ଦିନଠୁ ତାକୁ ମୁଁ ରଖିଥିଲି ଲୋ। କିଏ ନ କଲେ ମୁଁ ତାକୁ ସେବା କରୁଥିଲି। ସବୁଦିନ ତା ବୋଉକୁ ଆଖି ପୋଛିବି। ଖାଇବାକୁ 2-3 ଦିନ ହେଲା ଖାଉନି ବୋଲି ମୁଁ ତାକୁ କହୁନଥିଲି। ରାତି ସାରା କାନ୍ଦିଲା, ରାତି ସାରା ମତେ ସେ ଡାକୁଥିଲା।
ଆରେ ବି ଦିଟା ଖୋଲି ଏଇ ଫୁଟି।
ନାଇଁ, ଏମିତିଆ ଗୋଟେ କଣ ଦଉନୁ ଖୋଳିବାର।
ଆରେ ସେଇଥିରେ ଖୋଳିବ।
ବର୍ଷା ହେଇଛି ନା, ସବୁ ଇଏ ହେଇକି ଥିବ।
ହଁ, ଚାଲ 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 ଚାଲ।
ସବୁ ପୋତିବ ନା କଣ କରିବ?
ହଁ, ପୋତିଦବା, ଆଉ କଣ କରିବା?
ପୋତିବ, ହଁ।
ହଁ, କୁକୁର, ନିଜ କୁକୁରଟା ତ।
ଆଉ ସେ ଘରେ ଥିଲା ପୋତିବ।
ପୋଷିଲା କୁକୁର ନା, ବର୍ଷାଟା ଠିକ ନୁହଁ।
ଚାଲ ଚାଲ।
ଗାଡ଼ି କାଢନା।
ତୋ ଗାଡ଼ିଟା କୋଉଠି?
ବାହାରେ।
ଗୋଟେ ଗାଡ଼ିରେ ପଳେଇବା।
ଗୋଟେ ଗାଡ଼ି ଚାରି ଜଣ କେମିତି ଯିବେ?
ଚାରି ଜଣ ଯିବା।
ହଁ, ଯାଇ ଗୋଟେ ଚାର୍ଜ
ଚାର୍ଜ ଅଛି, ମୁଁ ଡ୍ୟୁଟି ଯିବି ପୁଣି ରାତି।
ନଈ ପାଉ।
ସେ ରଘୁ ଯୋଉଟା ରଘୁ।
କୁକୁର ଚାବି କାଟ। ଏପଟେ ପଛ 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 ପଛ।
ମାଳି ମାଟି ଗୁଡ଼ା ଚିପି ଚିପି ହେଇକି ଅଛି, ସାଙ୍ଗେ ସାଙ୍ଗେ ଖୋଳି ହେଇଯାଇଥାନ୍ତା। ଏଇଠି ଆରଥର ଖୋଳିଥିଲେ, କ'ଣ କ'ଣ ଫାଉଡ଼ା ଫାଉଡ଼ା ଆଣିଥିଲେ, ଖୋଳି ହେଇଯାଇଥିଲା ଜଲ୍ଦି। ତଳେ ବାଲି।
ସେ ଜାଗାକୁ।
ଖୋଳି ହବନି କଣ ପାଇଁ ଯେ? ଚାବି କି ଚାବି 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 ଆଣିବ ଗାଡ଼ି। ଦେଖିକି ଲୋକ ହଗି ଦିଆଡ଼େ।
ଏଇଠି ଜଣ ଆସିଲୁ। ଏଇଠି ଥିବେ। ହଁ, ନା ସେ ଜାଗାରେ ଥିବେ।
ଯ ମତେ ଦେ, ମତେ ଦେ, ମତେ ଦେ।
ଆଜି ଆକ୍ଚୁଆଲି ବେଳା କାହାର ଭଲ ନାହିଁ।
ମୁଁ ତ ଆଜି ପଡ଼ିଛି ପୁଣି ଆକ୍ସିଡେଣ୍ଟ। ଦେଖିଲ, ମୋ ଗାଡ଼ି କିଛି ହେଇନି।
ଚାଲ, କର କର।
ସେଥିରେ ବା କିଛି ଇଏ ନୁହଁ।
ମୁନିଆ ନାହିଁ କିଛି।
ବେଳା ପୁରା ଖରାପ।
କାଢ କାଢ।
ଆମେ କିଛି ଆଣିନୁ, ଖାଲି କଟୁରୀଟା ନେଇଯାଇଛେ। କଟୁରୀରେ କିଛି ବି ହଉନାହିଁ। ଏଠି ଗୋଟେ ଗାତଟା
ରାତି ପାଇଯିବ ରେ ବି ଚିଣ୍ଟୁ।
ଭାଙ୍ଗିବନି। ବର୍ଷା ବି ଜୋରେ ହେଲାଣି, ବର୍ଷା ବି ଜୋରେ ପଡୁଛି।
ସେ କଣ ଜାଲ ଫାଲ ଆଣୁଛନ୍ତି ନା କଣ ଇଏ ଫିଏ ଆଣୁଛନ୍ତି?
ଚାଲ।
ଜାଲ ସେ କିଛି ଆଣିନଥିବ, କଟୁରୀ ଫଟୁରୀ।
ବେଳା ପୁରା ଖରାପ, ବେଳା ପୁରା ଖରାପ।
ଘଣ୍ଟେ ଦିନଟେ ଲେଟ୍ ହବ।
ଆଁ?
କାଢ କାଢ କାଢ।
ଗୋଟେ ଲୁଣ ଆଣିଛ? ଗୋଟେ ଲୁଣ ପାଇବନି।
ଆଉ କଣ କରିବା, ଯାଇ ହେଲାନି ଦୋକାନକୁ।
ଆମ ବେଳା ଜମା ବି ଭଲ ନାହିଁ।
ଆଉ ଟିକେ ସେ ସେଇ ଭିତରେ କଣା କରିଦେ, ହେଇଯିବ ରେ।
ହଉନ, ବ୍ୟସ୍ତ ନୁହଁ।
ମୋ ମାମା ବି ଏଇନା ଖାଇବେନି କେତେ ଦିନ, ଖାଲି କାନ୍ଦିବେ, ଜମା ଖାଇବେନି। ତାଙ୍କର ଗୋଟେ ପରେ ଗୋଟେ ଛୁଆ ପଳଉଛି, ସେ କେତେ କଷ୍ଟରେ ସେମାନଙ୍କୁ।
ସାରା ଜୀବନ ପାଇଁ ଛାଡିକି ପଳେଇଲେ। ଫୁଲ ଆଣୁଛି।
ଚପଲ କଲ ସବୁ।
ଆରେ ଆକ୍ଚୁଆଲି ଫୁଲ ମାଳଟା ଆମେ ଉପରେ ଦେବାର ଥିଲା।
କିଛି ନାହିଁ, ଏମିତି ଲୋକ।
କହିଲି ଜୀବନରେ ମଣିଷଠୁ କୁକୁର ବହୁତ ଭଲ। ଛାଡ଼ିଦିଅ, ଛାଡ଼ିଦିଅ ରେ।
ନାଇଁ, ଆଉ ଟିକେ ମାଟି ପକା, ସେ ପୋତି ହେଇଯିବ ଭିତରେ।
ପାଣି ବାଜି। ଯିବା। ଚେମୁଡୁ ବି ମରିଯିବ ରେ, ଚେମୁଡୁ ବି ମରିଯିବ। ଚାଲ ଯିବା ଆ।
ମାମା ଏଇନା ଖାଇବେନି, 3-4 ଦିନ ଖାଲି କାନ୍ଦିବେ।
ଛାଡ଼, ଚାଲ ଯିବା। ଆ ଚିଣ୍ଟୁ ଆ।
ମୁଁ ତାକୁ କେତେ କଥା କହିଛି ଲୋ ରଘୁବାକୁ।
ଯିବା।
ଏ କଟୁରୀ ପଟି ନବନି?
ହଁ।
ସେଇଠି ସେଇଠି କଟୁରୀ ପଛପଟେ ପଛପଟେ। ଏଇ ବ୍ୟାଗ ନବ?
ନା, ବ୍ୟାଗ ଆଉ କଣ କରିବ?
ତାର ପକେଇ ଦେଇଥାନ୍ତା।
ବ୍ୟାଗ ବ୍ୟାଗ, ସେ ବ୍ୟାଗ ଥାଉ।
ସେ କଟୁରୀଟା ଧୋଇଦେଲୁନି ଚିଣ୍ଟୁ। ସେ ବ୍ୟାଗ ଆଉ ଆଣନି।
ତ ତ
ଚାଲ ଆସ। ଜୀବନର ମୂଲ୍ୟ କିଛି ନୁହେଁ ଗାଇସ୍।
ଚାବି।
ଚାଲ।
ଆଉ ଗୋଟାଏ ଲାଷ୍ଟ ରହିଲା। ଆର ବି ଆଖିକି ଦେଖା ହଉନି, ସିଏ ବି 5-6 ଦିନ ହେଲାଣି କିଛି ପାଉନି।
ଆଉ ଗୋଟେ ବି
କଣ ହଉଛି ଆମ ସହିତ ଆମେ କିଛି ବୁଝିପାରୁନୁ।
ଆସ ଆସ ଘରେ।
ଦି ଜଣଙ୍କ ଦେହରେ ଗାଡି ଆସୁଛନ୍ତି, ଗୋଟେ ଗାଈ ଦିହ କରିଦେବେ, ଜେଜେଙ୍କୁ ଏଇନା ଗାଡି ମାଡ଼ କରିଦେବେ।
ଯାଉନି ଦେଖିକି।
ନାଇଁ, ପୁରା ମାନେ ଚେଞ୍ଜ ହେଇଯାଇଛି ପୁରା। ଗୋଟିଏ ରହିଲା ଆଉ। ଟିକେ ଗଙ୍ଗା ପାଣି ଛିଞ୍ଚି ହେଇଯିବ ର।
ନାଇଁ, ପୁରା ସାର୍ଟ ପ୍ୟାଣ୍ଟ ବଦଳ।
ନାଇଁ।
ନା କଣ?
ନା, ପୁରା ସାର୍ଟ ପ୍ୟାଣ୍ଟ।
କିଛି ବଦଳିବନି, ଯେତେ ଯାହା କରିଦେ, କିଛି କଲେ ବଦଳିବନି।
ପୁରେଇବେନି। ପୁରେଇବେନି। ଏଇ ସାର୍ଟ କଣ ହଉଛି?
ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ସାଙ୍ଗେ ସାଙ୍ଗେ ସବୁ କାମ ସାରିକି ନୂଆ ପ୍ୟାଣ୍ଟ ପିନ୍ଧିବି।
ଆଉ କଣ ସାର୍ଟ ବଦଳ କିଛି ହଉନି। ଆଉ ଗୋଟିଏ ଗ୍ୟାସ୍ ବଞ୍ଚିଲା।
ନଉନ ମତେ କଣ?
ମାମା ମା ମୁଁ ଏ ଚେମୁ ଇଏ ବି ଆଉ କିଛି ହଉନି।
ଇଏ ବି ଦୁଃଖ ଦୁଃଖ ହେଲାଣି।
ଇଏ ବା କାର ତାଠି ବା କିଛି ନାହିଁ।
ମୁଁ ସେଦିନ ଟେକି ଆଣିଥିଲି, ତା ଦେହରେ କିଛି ନଥିଲା, ଖାଲି ହାଡ଼ ବାହାରୁଥିଲା।
ହଁ।
ଚେମୁ।
ଚେମୁର କିଛି ନାହିଁ, ସିଏ ତ ଖାଉନି।
ଚେମୁ ପୁରା ଇଏ ହେଇଗଲାଣି। ଦୁଃଖ ଦୁଃଖ ହଉଛି।
କିନ୍ତୁ ସିଏ ମରିବା କଥା, ସିଏ ନ ମରିକି ରଘୁଆ ମରିଗଲା।
ଦୁଃଖ ଦୁଃଖ ହଉଛି ବେ। ଦେଖୁନୁ ଚିଣ୍ଟୁ, ଦେଖିଲୁ ବଞ୍ଚିଛି ନା ନାଇଁ?
ନାଇଁ, ସେ ବଞ୍ଚିଛି।
ଦେଖ ଟିକେ।